ବ୍ରହ୍ମପୁର ଜିଆଇପି ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଚୋରି ମାମଲାରେ ସଫଳ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲା କେଦାରନାଥ ଶବରଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇଥିବା ବେଳେ ସେ ଭୁବନେଶ୍ୱରରୁ ରାୟଗଡ଼ା ଟ୍ରେନ୍ରେ ଯାତ୍ରା ସମୟରେ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଥିବା ଭ୍ୟାନିଟି ବ୍ୟାଗ୍ ସହ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଉକ୍ତ କେସ୍ର ତଦନ୍ତଭାର ବିଏଚ୍ ମଲ୍ଲିକଙ୍କ ନେତୃତ୍ୱରେ ବ୍ରହ୍ମପୁର ଜିଆର୍ପି ଟିମ୍ ଏବଂ inspector CIB RPF Khordha RPF inspector Vivek Kumar ବ୍ରହ୍ମପୁରର ସହଯୋଗରେ ସିସିଟିଭି ଫୁଟେଜ୍ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା। ତୁରନ୍ତ ଉଭୟ ଟିମ୍ ଖୋର୍ଦ୍ଧା ରୋଡ୍ ଯାଇ ସେଠାରେ ତଦନ୍ତ ଚଳାଇ ଖୋର୍ଦ୍ଧା ଜିଲ୍ଲାର ଜଟଣୀସ୍ଥିତ ଲୋକ କଲୋନୀରେ ଚଢ଼ାଉ କରାଯାଇ ମୁଖ୍ୟ ଅଭିଯୁକ୍ତ ସୁରଜ କୁମାର ପ୍ରସାଦଙ୍କୁ ଗିରଫ କରାଯାଇଥିଲା। ତାର ସୂଚନା ଆଧାରରେ ଅନ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ନାୟକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ 63 ଗ୍ରାମ ଚୋରି ହୋଇଥିବା ସୁନା ଅଳଙ୍କାର ଉଦ୍ଧାର କରାଯାଇ ଜବତ କରାଯାଉଛି, ଯାହାର ମୂଲ୍ୟ ବର୍ତ୍ତମାନ 7,28,216 ଟଙ୍କା ହେବ ବୋଲି ସୂଚନା ମିଳିଛି। ତଦନ୍ତରୁ ଜଣାପଡ଼ିଛି ଯେ ସୁରଜ କୁମାର ପ୍ରସାଦ ଏହି ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ, ଯେତେବେଳେ ସଞ୍ଜୟ କୁମାର ନାୟକ ଚୋରି ସମ୍ପତ୍ତି ଗ୍ରହଣ କରି ତାହାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲେ। ଅବଶିଷ୍ଟ ଚୋରି ସାମଗ୍ରୀ ଉଦ୍ଧାର ଏବଂ ଏହି ଅପରାଧରେ ଅନ୍ୟ କାହାର ସମ୍ପୃକ୍ତତା ରହିଛି କି ନାହିଁ ସେ ସମ୍ପର୍କରେ ତଦନ୍ତ ଜାରି ରହିଛି।